ପେଶାରେ ଡ଼ାକ୍ତର, ଇନଂଜିନିୟର, କିନ୍ତୁନିଶା ସମାଜରେ ସୁଧାର ଆଣିବା। ପେଶାରେ ଡ଼ାକ୍ତର, ଇନଂଜିନିୟର, ନିଶା ସମାଜରେ ସୁଧାର ଆଣିବା, ପରିବେଶରେ ସ୍ୱଚ୍ଛତା ଆଣିବା। ସମସ୍ତେ ଓଡ଼ିଆ ସଦସ୍ୟମାନଙ୍କୁ ନେଇ ଗଠିତ ସାର୍ଥିକ ସୋଲ୍ ଫାଉଣ୍ଡେସନ ଭାରତବର୍ଷର ଓଡ଼ିଶା ସହିତ 10ଟି ରାଜ୍ୟରେ ନିଜର ପରିବେଶ ସୁରକ୍ଷା ଜନିତ କାର୍ଯ୍ୟକ୍ରମ ସହିତ ବିଭିନ୍ନ ଜନସଚେତନତାର କାର୍ଯ୍ୟକ୍ରମ ଜାରି ରଖିଥାନ୍ତି। ଏହି ସଂଗଠନର ମୂଳ ଲକ୍ଷ୍ୟ ଓସନ୍ ପ୍ଲାଷ୍ଟିକ୍ ଫ୍ରି। ପାହାଡ଼, ପର୍ବତ, ଜଙ୍ଗଲ ପରିବେଶ ସହିତ ସମୁଦ୍ର ଉପକୂଳ ଅଞ୍ଚଳ ସବୁ କିପରି ଭାବରେ ପ୍ଲାଷ୍ଟିକ୍ ମୁକ୍ତ ହୋଇପାରିବ, ସେ ଦିଗରେ ସର୍ବଦା ପ୍ରଚେଷ୍ଟାରେ ରହିଥାନ୍ତି ସାର୍ଥିକ ସୋଲ୍ ଫାଉଣ୍ଡେସନର ସଦସ୍ୟମାନେ। ପ୍ରତ୍ୟେକ ସପ୍ତାହ ଭାରତବର୍ଷରେ ରହିଥିବା 500ରୁ 600 ଡ଼ାକ୍ତର, ଇନଂଜିନିୟର ସଦସ୍ୟମାନଙ୍କ ଦ୍ୱାରା ପରିବେଶରେ ସୁଧାର ଆଣିବା ପାଇଁ ପାହାଡ଼ ହେଉ କିମ୍ବା ଜଙ୍ଗଲ, ପ୍ରତ୍ୟେକ ସ୍ଥାନରେ ପଡ଼ିଥିବା ପ୍ଲାଷ୍ଟିକ୍ ଉଦ୍ଧାର କରିଥାନ୍ତି ଏବଂ ଏହାକୁ ନଷ୍ଟ କରିଥାନ୍ତି। ପ୍ଲାଷ୍ଟିକ୍ ଏପରି ଏକ ପଦାର୍ଥ, ଯାହାକି ମୃତ୍ତିକା କ୍ଷୟର ଏକ ପ୍ରମୁଖ କାରଣ ପାଲଟିଥାଏ। ପ୍ଲାଷ୍ଟିକ୍ ମୃତ୍ତିକାରେ ମିଳେଇଯିବା ପାଇଁ ପାଖାପାଖି 1000 ବର୍ଷ ସମୟ ଲାଗିଥାଏ, ଯେଉଁଥିପାଇଁ ଜଙ୍ଗଲ ହେଉ କିମ୍ବା ମୃତ୍ତିକା କ୍ଷୟ ଉପରେ ଏହାର ପ୍ରଭାବ ପକାଇଥାଏ। ତେଣୁ ସକାଳ ସମୟରେ ସାର୍ଥିକ ସୋଲର ସଦସ୍ୟମାନେ ନିଜର ନିଜର ସମୟ ବାହାର କରି ପ୍ଲଗିଂ ବା ମର୍ଣ୍ଣିଂ ୱାର୍କ ସମୟରେ ପ୍ରତ୍ୟେକ ସ୍ଥାନମାନଙ୍କରେ ପଡ଼ି ରହିଥିବା ପ୍ଲାଷ୍ଟିକ୍, ମଦ, ସିଗାରେଟ୍ ଖୋଳ ପରି ଅନେକ ପରିବେଶ ଉପରେ ପ୍ରଭାବ ପକାଉଥିବା ସାମଗ୍ରୀ ସବୁ ଏକାଠି କରି ଏହାକୁ ନଷ୍ଟ କରିଥାନ୍ତି। ସେହିପରି ପାରାଦୀପ ନେହେରୁ ବଙ୍ଗଳାଠାରେ ଥିବା ସମୁଦ୍ର କୂଳ ଅଞ୍ଚଳରୁ ପ୍ଲାଷ୍ଟିକ୍ ଆବର୍ଜନା ସଫା କରିବା ସହିତ ବ୍ରେଷ୍ଟ କ୍ୟାନ୍ସର ଉପରେ ଏକ ଜନସଚେତନତା ସ୍ୱରୂପ ଏକ ମାନବ ଶୃଙ୍ଖଳ ଜରିଆରେ ସମାଜକୁ ଏକ ବାର୍ତ୍ତା ପ୍ରଦାନ କରିଥିଲେ। ଏହି କାର୍ଯ୍ୟକ୍ରମରେ ସାର୍ଥିକ ସୋଲ୍ ଫାଉଣ୍ଡେସନର ନିର୍ଦ୍ଦେଶକ ସତ୍ୟବ୍ରତ ସାମଲଙ୍କ ନେତୃତ୍ୱରେ 20ରୁ ଉର୍ଦ୍ଧ୍ୱ ସଦସ୍ୟମାନେ ପିଙ୍କ ଅକ୍ଟୋବର ବା ବ୍ରେଷ୍ଟ କ୍ୟାନ୍ସରର ଆୱାରନେସ୍ ନେଇ ସମସ୍ତ ସଦସ୍ୟ ପିଙ୍କ ରିବନ ଲଗାଇ ହ୍ୟୁମାନ୍ ରିବନ ଚେନ୍ ଜରିଆରେ ଦୁନିଆକୁ ଏକ ମେସେଜ ଦେଇଥିଲେ, ଯାହାକି କେହି ବି କ୍ୟାନ୍ସର ପୀଡ଼ିତ ନିଜର ବିଶ୍ୱାସ ନ ହରାଇବାକୁ ଏକ ସଚେତନତାର ବାର୍ତ୍ତା ପ୍ରଦାନ କରିଥିଲେ।
ମୋ ନାଁ ସତ୍ୟବ୍ରତ ସାମଲ। ମୁଁ ଫାଉଣ୍ଡର ଆଉ ଡାଇରେକ୍ଟର ସାତ୍ୱିକ ସୋଲ୍ ଫାଉଣ୍ଡେସନର। ତ ସାତ୍ୱିକ ସୋଲ୍ ଫାଉଣ୍ଡେସନ ଓଡ଼ିଶା ସାଙ୍ଗରେ 10ଟା ଷ୍ଟେଟ୍ରେ ସାଇମଲ୍ଟେନିୟସଲି ଆମେ କାମ କରୁ। ତ ଆଜିର ଯେଉଁ ପ୍ରୋଗ୍ରାମ୍ ଆମେ କରୁଥିଲୁ, ଏଇଟା ଆଜି ଗାନ୍ଧୀ ଜୟନ୍ତୀ ପାଇଁ ନୁହଁ। ଆମ ଏ ଯେଉଁ ସ୍ୱଚ୍ଛ ଭାରତ ମିଶନରେ ଆମେ ocean plastic free, hill, mountain ଆଉ ଜଙ୍ଗଲ କେମିତି ପ୍ଲାଷ୍ଟିକ୍ ଫ୍ରି ରହିବ, ସେଥିପାଇଁ ଆମେ ଯୋଜନାବଦ୍ଧ ଭାବରେ ଏଭ୍ରି ସପ୍ତାହରେ, ପ୍ରତି ସପ୍ତାହରେ ଆମେ ସଫା କରୁ ଆସିକି। ତ ଆମେ ପ୍ରାୟ 500ରୁ 600 ଭଲ୍ୟୁଣ୍ଟିୟର ଅଛୁ ଅଲ୍ ଇଣ୍ଡିଆରେ, ଆଉ ସମସ୍ତେ ପ୍ରାୟ ଡକ୍ଟର ଆଉ ଇଞ୍ଜିନିୟର୍ସ। ତାଙ୍କ ବଳକା ସମୟରେ ଆମେ ଏ ଜିନିଷଟି କରୁ। ଆଉ ଏସବୁ ଜିନିଷର ମୁଖ୍ୟ ଲକ୍ଷ୍ୟ ହେଉଛି, ଗୋଟେ ପ୍ଲାଷ୍ଟିକ୍ ମିଳେଇ ଯିବା ପାଇଁ ପାଣି ଭିତରେ 1000 ବର୍ଷ ସମୟ ଲାଗେ। ଆଉ ଯେଉଁ ପାହାଡ଼ ଉପରେ ଯେତେବେଳେ ଗୋଟେ ପ୍ଲାଷ୍ଟିକ୍ ରୁହେ, ସେ ସେଠି ନଷ୍ଟ ହୁଏନି, ଯେଉଁଥିପାଇଁ କି ମୃତ୍ତିକା କ୍ଷୟ ହୁଏ ଆଉ ଆମର ସେ ଯେଉଁ ବୃକ୍ଷ ବନାନୀ ସେଟା ନଷ୍ଟ ହେଇଯାଏ। ସେଥିପାଇଁ ଆମେ ଯୋଜନା କରିକି ଆମେ ପ୍ରାୟ ସବୁଦିନ, ଯେଉଁଟାକୁ ଆମେ ଇଂଲିଶ ଭର୍ସନରେ ପ୍ଲଗିଂ ବୋଲି କହୁ, ସେ ପ୍ଲଗିଂ ଥ୍ରୁରେ ଆମେ ସବୁଦିନ ସକାଳୁ ଆସୁ ଆଉ ଯେତେ ସାରା ପ୍ଲାଷ୍ଟିକ୍, ମଦ ବୋଟଲ, ସିଗାରେଟ୍ ବଟ୍ ଆଉ ଯେତେ ସାରା ସବୁ ରାପର୍ସ ଅଛି, ତାକୁ ଆମେ ସଫା କରୁଛୁ। ତ ଆଜି ପ୍ଲଗିଂ ସହିତ ଗାନ୍ଧୀ ଜୟନ୍ତୀରେ ବି ଆମେ ଗୋଟେ ଲେଖା ରିବନ୍ ଲଗେଇଛୁ। ଏ ଯେଉଁ ରିବନ୍ ଲଗେଇଛୁ, ଏଥିପାଇଁ ଅକ୍ଟୋବରଟା ହେଉଛି ବ୍ରେଷ୍ଟ କ୍ୟାନ୍ସର ଆୱାରନେସ୍ ମନ୍ଥ, ଯେଉଁଟାକୁ ଆମେ କହୁ ଥିଙ୍କ ପିଙ୍କ, ଆଉ ଯେଉଁଟାକି ଆମେ କହୁ ପିଙ୍କ ଅକ୍ଟୋବର। ତ ଆଜି ଆମେ ଗୋଟେ ହ୍ୟୁମାନ୍ ରିବନ୍ ଚେନ୍ ବନେଇଥିଲୁ, ଯେଉଁଟାକି ଅଲ୍ ୱାର୍ଲଡ଼ରେ ଆମେ ଏ ମେସେଜଟା ଦେବାକୁ ଚାହୁଁଛୁ ଆମ ଏଇ ପାରାଦ୍ୱୀପ ସମୁଦ୍ର କୂଳରୁ, ଯେଉଁଟାକି ଗୋଟେ କ୍ୟାନ୍ସର ପେସେଣ୍ଟକୁ ହୋପ୍ ହରାଇବାର ନାହିଁ। ଆମେ ସମସ୍ତେ ମିଶିକି ଜଣଙ୍କୁ ଗୋଟେ କିଛି ହୋପ୍ ଦେଇପାରିବା। ତ ଆଶା କରୁଛୁ ଆମର ଏ ଯେଉଁ ଭିଜନ୍ ଆପଣମାନଙ୍କ ଥ୍ରୁରେ ସବୁ ଲୋକଙ୍କ ପାଖରେ ପହଞ୍ଚିବ ଏବଂ ଆମ ଏଇ ପାରାଦ୍ୱୀପ ଛୋଟକାଟିଆ ଟାଉନରୁ କେମିତି ସାରା ଓଡ଼ିଶା ଆଉ ସାରା ଭାରତରେ ଆମର ଏ ଯେଉଁ ଭିଜନ୍ ରିଭଲ୍ୟୁସନ୍ ରହିବ, ସବୁଆଡ଼େ ଯାଉ। Thank you.
ପାରାଦୀପରୁ ଏ ଭାସ୍କର ଆଚାରୀଙ୍କ ରିପୋର୍ଟ, ବିଇ ନ୍ୟୁଜ୍।